ପ୍ରତିଷ୍ଠା ଦିବସରେ ବିରାଟ ସାଇକେଲ ରାଲି କରିବାକୁ ଯୋଜନା କରିଛି ବିଜେଡି। କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଏ ସାଇକେଲ ରାଲି କରାଯିବ। ଏଥିରେ ବିଜେଡି ଯୁବ, ଛାତ୍ର, ବିଧାୟକ, ମନ୍ତ୍ରୀ ସାମିଲ ହେବେ। ଏ ସାଇକେଲ ରାଲିରେ 5000 ଲୋକଙ୍କୁ ସାମିଲ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଆଜି ଯୁବ ଓ ଛାତ୍ର ବିଜେଡିର ଶଙ୍ଖ ଭବନରେ ବୈଠକ ବସି ଏ ନିଷ୍ପତ୍ତି ନିଆଯାଇଛି। ଏହା ସହିତ 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ନେଇ ମଧ୍ୟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ପାର୍ଟି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେ ଉପଲକ୍ଷେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ କଟକର ଆନନ୍ଦ ଭବନରୁ ସକାଳ 8ଟାରେ ବିଶାଳ ସାଇକେଲ ଶୋଭାଯାତ୍ରା ହେବ ଏବଂ ସେ ଆସିକି ଏୟାରପୋର୍ଟର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ହେଇ ଶଙ୍ଖ ଭବନରେ ପହଞ୍ଚିବେ। ପ୍ରତ୍ୟେକ ବର୍ଷ ଭଳି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ, ଗଛ ଲଗା କାର୍ଯ୍ୟକ୍ରମ ଏବଂ ଗଣଦୌଡ଼, ଇଏ ତ ପ୍ରତ୍ୟେକ ବର୍ଷ ଯେଉଁଭଳି ହୁଏ, ଏ ବର୍ଷ ବି ସେମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ।
ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ କଟକର ଆନନ୍ଦ ଭବନ ଠାରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେଥିରେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେବେ। ତେଣୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସାଇକେଲ ଯେଉଁମାନେ ଯୁବ ଛାତ୍ରମାନେ ଯୋଗଦେବେ, ସାଇକେଲ ଚଲେଇକି ଆସିବେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏବଂ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁଟା ଜନ୍ମସ୍ଥାନ, ପ୍ରତ୍ୟେକ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ସେଇଟା ହେଉଛି ତୀର୍ଥକ୍ଷେତ୍ର। ଆନନ୍ଦ ଭବନ ଠାରୁ ଆରମ୍ଭ କରି ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ ଶଙ୍ଖ ଭବନ ପର୍ଯ୍ୟନ୍ତ। ବହୁ ମାତ୍ରାରେ ଯୁବକମାନେ, ଛାତ୍ରମାନେ ସ୍ୱେଚ୍ଛାକୃତ ଭାବେ ସେଥିରେ ସାମିଲ ହେବା ସହିତ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଯୁବକମାନେ, ଛାତ୍ରମାନେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଡିସେମ୍ବର 26ରେ ସଂକଳ୍ପ ନେବେ।